ନନ୍ଦନାୟ ସୁକାନ୍ତି ସୁତାୟ ସ୍ୱାମୀ ଚରମନାଥାୟ ନମଃ। ନାମେବ ପରମ ବ୍ରହ୍ମଂ ନାମ ମେ ଜଗଦ୍ଗୁରୁ ନାମ୍ନା ପ୍ରୟୋଜନ ତୁଭ୍ୟେ ଗୁରୁ ନାମେବ କେବଳମ୍। ଗୁରୁର୍ଶମ୍ଭୋ ଗୁରୁର୍ବିଷ୍ଣୁ ଗୁରୁରେବ ପ୍ରଜାପତି ଜନାନାଂ ପ୍ରାଣରକ୍ଷାତଂ ଗୁରୁନାମେବ କେବଳମ୍। ସର୍ବପ୍ରଥମେ ସେହି ହୃଦୟର ଦେବତା ପରମ କାରୁଣିକ ପରମ ପୁରୁଷ ଚରମନାଥ ଶ୍ରୀ ଶ୍ରୀ ଗୁରୁସ୍ୱାମୀ ଶ୍ରୀ କେଶବଙ୍କ ପଦ୍ମଯୁଗଳରେ ଏ ଅଧମ ଅକିଞ୍ଚନ ଦିବ୍ୟଲୋଚନର ଶତସହସ୍ରବାର ସାଷ୍ଟାଙ୍ଗ ପ୍ରଣିପାତ। ତତ୍ପରେ ଏ ସତ୍ସଙ୍ଗ ପରିସର ଭିତରେ ଥିବା ସମସ୍ତ ଗୁରୁଭ୍ରାତା ଗୁରୁ ଭଗ୍ନୀମାନଙ୍କୁ ମୋର ସଶସ୍ର ପ୍ରେମ ଗୁରୁସ୍ୱାମୀ ଏବଂ ଏ ଡାକବାଜି ଯନ୍ତ୍ରର ତରଙ୍ଗ ଯେ ପର୍ଯ୍ୟନ୍ତ ତରଙ୍ଗାୟିତ ହେଉଛି, ଏହାର ପରିଧି ଭିତରେ ଥିବା ସମସ୍ତ ଜଡ଼ ଜୀବନ ସଜୀବ ନିର୍ଜୀବଙ୍କୁ ସମସ୍ତଙ୍କୁ ମୋର ଗୁରୁସ୍ୱାମୀ। ତୁମେ ନିର୍ଦ୍ଦେଶକ, ତୁମେ ତ ଦର୍ଶକ, ବଡ଼ ନାଟୁଆ ହୋ ଲଗାଅ ନାଟ। ତୁମେ ନିର୍ଦ୍ଦେଶକ, ତୁମେ ତ ଦର୍ଶକ, ବଡ଼ ନାଟୁଆ ହୋ ଲଗାଅ ନାଟ। ଆତ୍ମା ସମର୍ପିଛି ତୁମ ପାଦ ତଳେ, ସମର୍ପି ଦେଉଛି ମୋର ଏ ଘଟ, ସମର୍ପି ଦେଉଛି ମୋର ଏ ଘଟ। ଭାଇ କହିଲେ ଯେ ଅଷ୍ଟାଙ୍ଗ ଯୋଗ କ'ଣ, ତାକୁ କିପରି ଆମେ ସହଜ ଭାବରେ କଳିଯୁଗରେ ପ୍ରାପ୍ତି କରିପାରିବା, ସେ କଥା କିଞ୍ଚିତ ଭାବରେ କହିବା ପାଇଁ କହିଲେ। ପ୍ରଭୁଙ୍କ କଥା ତ ଅନନ୍ତ, ପ୍ରଭୁ ଅନନ୍ତ, ପ୍ରଭୁଙ୍କ କଥା ବି ଅନନ୍ତ। ତେଣୁକରି ଏତେ ସ୍ୱଳ୍ପ ସମୟ ଭିତରେ ମୁଁ ମୋ ଭଳିଆ ଗୋଟେ ଅଧମ ଅକିଞ୍ଚନ କିଛି କିଛି କହିବି, ମୋର ଯାହା ଅନୁଭୂତିରେ ଅଛି। ଅନୁଭୂତିରେ ସର୍ବଥାଇ କହି ଅବିରାମ ବାଣୀ। ମୋଟେ ମାନବ କଳେବର ନରକ ନିସ୍ତାରଣ ଦ୍ୱାର। ଯେ ପର୍ଯ୍ୟନ୍ତ 84 ଲାଖ ଯୋନି ବୋଲିଲା ଭିତରେ ଯେତେବେଳେ ମଣିଷ ଜନ୍ମ ଯେ ପର୍ଯ୍ୟନ୍ତ ନ ପାଇଛି ମଣିଷ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ଆଶୀର୍ବାଦ ଥାଏ। ଯେତେବେଳେ ମଣିଷ ଗୋଟେ ସରୀସୃପରୁ ବା ଗୋଟେ ଜୀବରୁ ମଣିଷ ଜନ୍ମ ହେଇଯାଏ, ସେତେବେଳେ ପ୍ରଭୁଙ୍କର ଆଶୀର୍ବାଦ ଥାଏ। କିନ୍ତୁ ପ୍ରଭୁ ଇଚ୍ଛା କରନ୍ତି ମୋର ଏଇ ଯୋଉ ମଣିଷ ରୂପୀ ଯୋଉ ତନୁ ଦେଇଛି, ତନୁ ମନ୍ଦିରରୁ କିଛି ମୁଁ ମାନେ ଏ ତନୁ ମନ୍ଦିରରେ ମୁଁ ଯାଇକି ବିରାଜିତ ହେବି ଆଉ ଏ ତନୁ ମନ୍ଦିରରୁ କିଛି ପାଇବି। ତେଣୁକରି ଆମକୁ ଏ ମଣିଷ ଜୀବନରେ କର୍ମ କରିବାକୁ ପଡ଼ିବ। ଆଚ୍ଛା, କର୍ମ ନ କଲେ ମୁକ୍ତି ନାହିଁ। କର୍ମ ନିଶ୍ଚିତ ଭାବରେ ଆମକୁ କରିବାକୁ ପଡ଼ିବ। ଆଉ କଳି ଯୁଗର ମଣିଷ ପାଇଁ ପ୍ରଭୁ ଏତେ ସୁନ୍ଦର କର୍ମଯୋଗ ଧର୍ମଧାରା ରଖିଦେଇଛନ୍ତି, ଯାହାକି put the formula, get the answer। ଏଥିରେ କିଛି ଭାବିବାର ହିଁ ନାହିଁ। ବୋଧେ ଲାଗୁଛି ଆମେ ସବୁଠୁ ଭାଗ୍ୟବାନ। ଯେତେ କଳ୍ପା କଳ୍ପାନ୍ତରରୁ ଆସିଛନ୍ତି ଆପଣ, ଯେତେ ମନ୍ୱନ୍ତରରେ ଜନ୍ମ ନେଇଛନ୍ତି, ଯେତେ ଯୁଗାଯୁଗାନ୍ତରରେ ଜନ୍ମ ନେଇଛନ୍ତି, ସମସ୍ତେ ହଉଛନ୍ତି ଆମେ ଭାଗ୍ୟବାନ। କାରଣ ପ୍ରଭୁଙ୍କୁ ପାଇଛେ। ଆଉ ପ୍ରଭୁ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ହେଲା ପୂର୍ଣ୍ଣ ବ୍ରହ୍ମ। ପୁଣି ଦେଖନ୍ତୁ, ଭୋନାଥ ଦେବଙ୍କର ଦେବ କଳି ଯୁଗେ ତୁ ଗୁରୁଦେବ, ତୋତେ ଜାଣନ୍ତି ସେହି ଜନ ଶ୍ରୀପଦେ ଯାର ଥାଏ ମନ। ପ୍ରଭୁ ଆସିଲେ ଯେ ଗୁରୁ ଗୋବିନ୍ଦ ଟୋଟାଲ ପୁରା ପଳେଇ ଆସିଲେ। ଗୋବିନ୍ଦ ଆଇକି ଆସିଲେ, ଗୁରୁ ବି ଆସିଲେ, ଆଉ ଗ୍ରନ୍ଥ ବି ଦେଇଦେଲେ। ଗୋଟେ ଜାଗାରେ ସବୁ ଜିନିଷ। ଅଷ୍ଟାଙ୍ଗ ଯୋଗ ସାଧନ ପାଇଁ ସାଷ୍ଟାଙ୍ଗ ପ୍ରଣାମ ରଖିଦେଲେ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ସାଷ୍ଟାଙ୍ଗ ପ୍ରଣାମରେ ପୂରିକି ଅଛି। ଯୋଉ ଅଷ୍ଟାଙ୍ଗ ଯୋଗ ସାଧନ କରିବା ପାଇଁ କି ଯୋଗୀ ମୁନି ସେମାନେ ବର୍ଷ ବର୍ଷ ଧରିକି ଫୁଙ୍କା ପାଲଟି ଯାଉଥିଲେ, ଆମ ପାଖରେ 3.5 ମିନିଟରେ ଆମେ ସାଷ୍ଟାଙ୍ଗ ପ୍ରଣାମ କଲେ ଅଷ୍ଟାଙ୍ଗ ଯୋଗୀ ହେଇଯିବା। ଏଇଭଳିଆ ଫର୍ମୁଲା କିଏ କଣ ରଖିଛି ନା କିଏ ଦେଇଥିଲା? କୌଣସି କଳ୍ପରେ, କୌଣସି ମନ୍ୱନ୍ତରରେ, କୌଣସି ଯୁଗାଯୁଗାନ୍ତରେ ନଥିଲା ଏ ସାଷ୍ଟାଙ୍ଗ ପ୍ରଣାମ। ଆମେ କେତେ ଭାଗ୍ୟବାନ ଯେ ଏ ସାଷ୍ଟାଙ୍ଗ ପ୍ରଣାମକୁ ପାଇଛେ। ସାଷ୍ଟାଙ୍ଗ ପ୍ରଣାମ କଲେ କଣ ହୁଏ, ଅନୁଭୂତିର କଥା। କାରଣ ପ୍ରଭୁ କହିଦେଲେ ଯେ ଏ ଶରୀରରେ 10,000 କୋଟି କୋଟି କୋଷ ଅଛି, କିନ୍ତୁ ଡାକ୍ତର ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ସେମାନେ କଣ କହିବେ? ନାଇଁ, ଅନକାଉଣ୍ଟେବୁଲ କୋଷ ଅଛି। ଠାକୁର କିନ୍ତୁ ଗଣିକି କହିଦେଲେ ଯେ ଏତିକି କୋଷ ଅଛି, 10,000 କୋଟି କୋଟି, ମାନେ ଏକରେ 16ଟା ଶୂନ ଦେଲେ ଯେତିକି ସେତିକି କୋଷ ଅଛି। ତ ସେଇ ଅନୁସାରେ ସେ ଫର୍ମୁଲା ରଖିଦେଲେ। 8ଟି ଅଙ୍ଗ ଯେତେବେଳେ ଲଗେଇକି ଆପଣ ସାଷ୍ଟାଙ୍ଗ ପ୍ରଣାମ କରିବେ, ସେତେବେଳେ କଣ ହବ ନା, ଆମ ଶରୀରଟା ହଉଛି ବାଇଲାଟେରାଲ ସିମେଟ୍ରିକାଲ। କହିବାର ତାତ୍ପର୍ଯ୍ୟ ହଉଛି, ଯଦି ଆମକୁ ମଝିରୁ ଚିରି ଦିଆଯାଏ, ତାହେଲେ ଏପଟେ ଯେତିକି ନର୍ଭ ରହିଲା ସେପଟେ ସେତିକି ନର୍ଭ, ଏପଟେ ବ୍ରେନର ଯୋଉ ଅଂଶଟା ରହିଲା ସେପଟେ ବି ବ୍ରେନର ସେଇ ଅଂଶଟା ରହିଲା। ଧରନ୍ତୁ ଏକ୍ଜାମ୍ପଲ ନେବା ଆମେ, ଉଦାହରଣ ସ୍ୱରୂପ ଯଦି ଆମକୁ ମଝିରୁ ଲଙ୍ଗିଚୁଡିନାଲି ଚିରି ଦିଆଯାଏ, ତାହେଲେ ବାମ ପଟରେ ଯେତିକି ପାରାସିମ୍ପାଥିକ ନର୍ଭ, ଡାହାଣ ପଟରେ ବି ସେତିକି ପାରାସିମ୍ପାଥିକ ନର୍ଭ। ଏଇ କଥା ବି ପ୍ରଭୁ ଲେଖିଛନ୍ତି ଚରମରେ। ସେ ଚରମର ସଂଖ୍ୟା ମନେ ନାହିଁ, କିନ୍ତୁ ଆପଣମାନେ ପଢିଲେ ଜାଣିପାରିବେ ନିଶ୍ଚିତ ଭାବରେ। ଯଦି ବ୍ରେନର ଗୋଟେ ପଟ ନେବା, ଯଦି ଏପଟେ ହେଲା ପାରାଇଟାଲ ଲୋବ, ସେପଟେ ବି ଗୋଟେ ପାରାଇଟାଲ ଲୋବ। ଆପଣମାନେ ଜାଣିଥିବେ, କାହାର ଯଦି ସିଭି ହେଇଯାଉଛି, ସେ ରୋଗ ଭାସ୍କୁଲାର ଆକ୍ସିଡେଣ୍ଟ ବା ଯୋଉଟାକି ପାରାଲିସିସ୍ କୁହାହଉଛି। ରାଇଟ ପଟେ ଯଦି ଷ୍ଟ୍ରୋକ୍ ଥିବ, ତାହେଲେ ଲେଫ୍ଟ ପଟେ ଆମର ଗୋଡ ଅଚଳ ହଉଛି। କହିବାର ତାତ୍ପର୍ଯ୍ୟ ହଉଛି, ସବୁ ରହିଲା ସ୍ନାୟୁ ଆଉ କୋଷ ଗ୍ରନ୍ଥି ଭିତରେ ଆଲାଇନମେଣ୍ଟ। ଏଇ ଯୋଉ ପ୍ରଭୁ ଦେଇଛନ୍ତି ଯୋଉ ସାଷ୍ଟାଙ୍ଗ ପ୍ରଣାମ, it is a process of alignment of body, mind and soul. ଇଏ ହଉଛି ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକତାର ଗୋଟେ ଆଲାଇନମେଣ୍ଟ, ମାନେ ଗୋଟେ ସିଙ୍କ୍ରୋନାଇଜ ହେଇକି ରହିବ। ଜୀବର ପ୍ରତ୍ୟେକ କୋଷ, ପ୍ରତ୍ୟେକ ସ୍ନାୟୁ, ପ୍ରତ୍ୟେକ ଗ୍ରନ୍ଥି, ଗ୍ଲାଣ୍ଡ, ପିଟ୍ୟୁଟାରୀ ଗ୍ଲାଣ୍ଡ କୁହନ୍ତୁ, ଥାଇରଏଡ ଗ୍ଲାଣ୍ଡ କୁହନ୍ତୁ, ପାନକ୍ରିଆସ ଗ୍ଲାଣ୍ଡ କୁହନ୍ତୁ, ସେମାନଙ୍କ ଯୋଉ ସିକ୍ରେସନ ବା ସେମାନଙ୍କ ଦେହରୁ ଯୋଉ କେମିକାଲ ସିକ୍ରେସନ ହଉଛି, ସେ ତାହାକୁ ବି ମଧ୍ୟ କଣ୍ଟ୍ରୋଲ କରିବ ସାଷ୍ଟାଙ୍ଗ ପ୍ରାଣାୟାମ। ପ୍ରଣାମ ତାମାନେ କେମିତି କରୁଛି ଦେଖନ୍ତୁ। ଆମର ଆମେ ଲଗେଇଲେ, ଦୁଇ ପାପୁଲି ଲଗେଇଲେ, ମସ୍ତକ ଲଗେଇଲେ, ଆପଣଙ୍କର ଏଇଟା ହଉଛି ଆମର ଅଲନାର ବର୍ଡର। ଏଇ ଜାଗାରେ ଯଦି ଗୋଟେ ଛୁଞ୍ଚି ଗେଞ୍ଜି ଦିଆଯାଏ, ଛୁଞ୍ଚିଟେ ଫୋଡ଼ି ଦିଆଯାଏ, ତାହେଲେ ଆପଣଙ୍କୁ ନିଶ୍ଚିତ କଷ୍ଟ ହବ। ନାକ ଟିପରେ ଯଦି ଗୋଟେ ଛୁଞ୍ଚିଟେ ଫୋଡ଼ି ଦିଆଯାଏ, ନିଶ୍ଚିତ ବହୁତ କଷ୍ଟ ହବ। ଏଇ କଥା ତ ଆମେ ନିଶ୍ଚିତ ଅନୁଭବ କରିଛେ। ତ ଏହା ଦ୍ୱାରା କଣ ହଉଛି ନା, ଏହାର କହିବାର ତାତ୍ପର୍ଯ୍ୟ ହଉଛି ଯେ ଏଇ ପଏଣ୍ଟ ଗୁଡାକରେ ସବୁ ନର୍ଭ ଏଣ୍ଡିଂ ଅଛି। ସେଇ ନର୍ଭ ଏଣ୍ଡିଂ ଯେତେବେଳେ ସାଷ୍ଟାଙ୍ଗ ପ୍ରଣାମରେ ଘଷି ହେଇଯାଉଛି, ତାର ଯୋଉ ସେନ୍ସେସନ ସ୍ପାଇନାଲ କର୍ଡ ଦେଇକି ବ୍ରେନକୁ ଯାଉଛି, ଯୋଉ ପେନ୍ ସେନ୍ସେସନ ହଉ, ଟେମ୍ପରେଚର ସେନ୍ସେସନ ହଉ ବା ଟଚ୍ ସେନ୍ସେସନ ହଉ, ସେଇ ସେନ୍ସେସନ ଛିଣ୍ଡି ଯାଉଛି। ଛିଣ୍ଡି ଯିବା ଦ୍ୱାରା କଣ ହଉଛି ନା, ଯୋଉ ଅଷ୍ଟାଙ୍ଗ ମାନେ ଯୋଉ ସାଷ୍ଟାଙ୍ଗ ପ୍ରଣାମ ଯୋଉ 8 ଅଙ୍ଗ ଲଗାଉଛେ, ସେଥିରେ ନର୍ଭ ଏଣ୍ଡିଂ ଛିଣ୍ଡି ଯିବା ଦ୍ୱାରା ଆମର କାମ, କ୍ରୋଧ, ଲୋଭ, ମୋହ, ମାୟା, ଷଡ଼ରିପୁ ନିଶ୍ଚିତ ଭାବରେ ଆମ କଣ୍ଟ୍ରୋଲକୁ ପଳେଇ ଆସୁଛି। ସେଥିଲାଗି ସାଷ୍ଟାଙ୍ଗ ପ୍ରଣାମ ହଉଛି ମାନେ ହଉଛି ବିଜ୍ଞାନ ତ ବହୁତ ଉର୍ଦ୍ଧ୍ୱରେ, ତା ପାଇଁ ତା ବିଷୟରେ କହିବା ଲାଗି ଆମ ପାଖରେ ଜ୍ଞାନ ନାହିଁ କି ଭାଷା ବି ନାହିଁ। ଯେତେବେଳେ ନର୍ଭ ସବୁ ଛିଣ୍ଡି ଯାଉଛି, ସେତେବେଳେ ଜୀବକୋଷ, ସ୍ନାୟୁକୋଷ ଆଉ ଗ୍ରନ୍ଥି ଭିତରେ ଗୋଟେ ଆଲାଇନମେଣ୍ଟ ସୃଷ୍ଟି ହଉଛି, ଯୋଉଦ୍ୱାରା କି ମଣିଷ ଦେଖନ୍ତୁ, ଆମର ଗୁରୁ ଭାଇ ମାନେ ଯୋଉମାନେ ପ୍ରକୃତରେ ଧାରା କରୁଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ, ତାଙ୍କର ଦେଖିବେ ବୟସ ଜଣା ପଡିବନି ଆପଣମାନଙ୍କୁ। They are always young and energetic. କାରଣ ଏ ଧାରା ଏତେ ଶକ୍ତିରେ ପରିପୂର୍ଣ୍ଣ ହେଇକି ଅଛି ଯେ ଯିଏ ଧାରା କରୁଛି, ଧରାରେ ତାକୁ କେହି ସରି ହେବେନି। ଧାରା ଯଦି ପ୍ରକୃତରେ ଜଣେ ବ୍ରାହ୍ମ ମୁହୂର୍ତ୍ତରେ କରୁଛି, ତାହେଲେ ଧରାରେ ସେ ଅମିତ ଶକ୍ତିର ଅଧିକାରୀ। ଇଏ ହଉଛି ଧାରାର କଥା। ତେଣୁ ଧାରା ହଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ ଅଫ ଫ୍ଲୋ। ଆଉ ଏଇ ଶାଖାରେ ହିଁ କଳି ଯୁଗର ମୀମାଂସା ଅଛି। ଏ ଶାଖାରୁ ହିଁ ସତ୍ୟ ଯୁଗର ଆଦିମ ପୁରୁଷମାନେ ସୃଷ୍ଟି ହେବେ। ଯେତେବେଳେ କଳିର ଅନ୍ତ ଘଟିବ, ପ୍ରଭୁ ତ ନିଜେ ଆସି ସାରିଲେଣି, ସେତେବେଳେ ଏଇଠୁ ଯୋଉ ଧାରା କରୁଥିବା ଭାଇମାନେ ଦିନେ ଦିନେ ଅଷ୍ଟାଙ୍ଗ ଯୋଗୀ ହୋଇ ସେ ସତ୍ୟ ଯୁଗର ଆଦିମ ମଣିଷ ହୋଇ ସତ୍ୟ ଯୁଗକୁ ବାହି ନେବେ। ତେଣୁ ଏ ଶାଖା ହଉଛି କନେକ୍ଟିଂ ଲିଙ୍କ ବିଟୱିନ୍ କଳି ଆଣ୍ଡ ସତ୍ୟ। ଶାଖାକୁ ଆସ, ଶାଖାରେ ବସ, ଶାଖାକୁ ଆସିଲେ ଶିକ୍ଷା ମିଳିବେ, ସଖା ବି ମିଳିବେ।
ଏଇଟା ହେଉଛି ସାଇନ୍ସ ଆକ୍ଚୁଆଲି, କିଞ୍ଚିତ ସାଇନ୍ସ, କିଞ୍ଚିତ।